ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 29 ଡିସେମ୍ବର 2024 ରବିବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣାଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର, ତା ସହିତ କ୍ୟାବିନେଟ୍ରେ ଯାହା ଯାହା ବି ନିଷ୍ପତ୍ତି ହୋଇଛି, ମୋହନ ଚରଣ ମାଝୀ ଯାହା ଯାହା ବି ଘୋଷଣା କରିଛନ୍ତି ଏବଂ ତା ସହିତ କର୍ମଚାରୀଙ୍କର ପେନ୍ସନ୍କୁ ନେଇକି ସ୍କୁଲ ପିଲାଙ୍କର ଯାହା ବି ବଡ଼ ଅପଡ଼େଟ୍ ଆସିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସବୁ କିଛି ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଥମ ଖବରକୁ ଆସିବା। ବ୍ୟସ୍ତ ହୁଅନି, କ୍ଷତିପୂରଣ ମିଳିବ ବୋଲି କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ରାଜ୍ୟରେ ଅଦିନିଆ ବର୍ଷାରେ କ୍ଷତି ସହିଥିବା କୌଣସି ଚାଷୀ ବିବ୍ରତ ହୁଅନ୍ତୁ ନାହିଁ। କ୍ଷତି ବାବଦରେ ସେମାନଙ୍କୁ ଅର୍ଥରାଶି ମିଳିବ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ଆକଳନ କରିବେ। ଯାହାର ଯାହା କ୍ଷତି ହୋଇଛି, ସେ ସମ୍ପର୍କରେ ରିପୋର୍ଟ ଦେବେ। ଚାଷୀମାନଙ୍କର ଅର୍ଥରାଶି ଆମେ ଦେବୁ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନେଟ୍ ଯାହାକି 2024 ଡିସେମ୍ବର ପାଇଁ କାର୍ଯ୍ୟସୂଚୀ ଜାରି ହୋଇଛି। ତେବେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷା 16 ତାରିଖ ଯାଏଁ ଚାଲିବ। 85ଟି ବିଷୟରେ ଏହି ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ଏହି ପରୀକ୍ଷା ହେବ ବୋଲି କୁହାଯାଇଛି। ତେବେ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ ବୋଲି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏବେ ବ୍ୟାଙ୍କଗୁଡ଼ିକ ସାମ୍ନାରେ ଡିଜିଟାଲ ଠକେଇ ନୂଆ ଆହ୍ୱାନ ଭାବରେ ଉଭା ହୋଇଛି। ସାମାନ୍ୟ ଅବହେଳାରେ ଆକାଉଣ୍ଟ ସଫା କରିଦେଉଛନ୍ତି ସାଇବର ଠକ। ଏହା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 9 ମାସରୁ ଦେଖିଲେ 11,333 କୋଟିର ଡିଜିଟାଲ ଠକେଇ ସାମ୍ନାକୁ ଆସିଛି। ତେବେ ଚଳିତ ବର୍ଷ ଯଦି ଦେଖିବା, ତାହେଲେ ପ୍ରଥମ 6 ମାସରେ ବ୍ୟାଙ୍କଗୁଡ଼ିକରେ ଠକେଇ ମାମଲା ଚିନ୍ତାଜନକ ରହିଛି। ବ୍ୟାଙ୍କରେ ଏଭଳି 18,461 ମାମଲା ସାମ୍ନାକୁ ଆସିଛି। ସେହିଭଳି ବ୍ୟାଙ୍କ ଠକେଇ ସହିତ ଜଡ଼ିତ ଅର୍ଥ 8 ଗୁଣ ବୃଦ୍ଧି ହୋଇ 21,267 କୋଟି ଛୁଇଁଛି ବୋଲି ସୂଚନା ମିଳିଛି। ତେବେ ଆର୍ବିଆଇ ଗୁରୁବାର ଦିନ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦିଲ୍ଲୀରେ ତିଆରି ହେବ ରାଷ୍ଟ୍ରୀୟ ସ୍ମୃତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ସମସ୍ତେ ଜାଣନ୍ତୁ। କେନ୍ଦ୍ର ସରକାର ଶୁକ୍ରବାର ଦିନ ଦେଶର ରାଜଧାନୀ ସମାଧି କମ୍ପ୍ଲେକ୍ସରେ ରାଷ୍ଟ୍ରୀୟ ସ୍ମୃତି ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତେବେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନର ତଥା ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଜାତୀୟ ନେତାଙ୍କ ଅନ୍ତିମ ସଂସ୍କାର ଏଠାରେ ଅନୁଷ୍ଠିତ ହେବ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ଏହି ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଛି। ତେବେ ବୟସ ସମ୍ବନ୍ଧୀୟ ରୋଗ ହେତୁ ଡକ୍ଟର ସିଂଙ୍କର ଗୁରୁବାର ଏମ୍ସରେ 92 ବର୍ଷ ଯେହେତୁ ହୋଇଥିଲା, ତାଙ୍କର ସେ 92 ବର୍ଷରେ ହିଁ ପରଲୋକ ହୋଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଅଟୋରେ ସ୍କୁଲ ଯିବେନି ପିଲା, ଯାହାକି ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଅଟୋରେ ଏଣିକି ସ୍କୁଲ ଯିବେନି ପିଲା। ବିହାର ସରକାର ସ୍କୁଲ ପିଲାଙ୍କ ପାଇଁ ଆଣିଛନ୍ତି ନୂଆ ନିୟମ, ଯେଉଁ ଆପଣମାନଙ୍କୁ କହିଥିଲି ଦିଲ୍ଲୀ ସରକାର, ସରି, ବିହାର ସରକାର ଏସବୁ ନିଷ୍ପତ୍ତି ଆଣିଛନ୍ତି। ତେବେ ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିହାର ପରିବହନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ଏହି ନୂଆ ନିୟମ ଆଣିଛି ପରିବହନ ବିଭାଗ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ହେବନି ନଅଟି ନୂଆ ଜିଲ୍ଲା। ଯେଉଁ ଘୋଷଣା ହୋଇଥିଲା, ସେଇ ନଅଟି ନୂଆ ଜିଲ୍ଲା ହେବନି। ଏଇଟା କେଉଁ ରାଜ୍ୟରେ ହେବନି, ମୁଁ ଆପଣମାନଙ୍କୁ କହିଦେଉଛି। ରାଜସ୍ଥାନର ଭଜନଲାଲ ଶର୍ମାଙ୍କ କ୍ୟାବିନେଟ୍ରେ ଯାହାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପୂର୍ବରୁ ଘୋଷଣା ହୋଇଥିବା ନଅଟି ନୂଆ ଜିଲ୍ଲା ଏବଂ ତିନୋଟି ସବ୍ ଡିଭିଜନକୁ ଯାହାକି ରଦ୍ଦ କରିଛନ୍ତି ସରକାର। ତେବେ ରାଜସ୍ଥାନର ବିଜେପି ସରକାରଙ୍କର ଏହି ନିଷ୍ପତ୍ତି ପରେ ପୁଣି ଥରେ ରାଜ୍ୟର ନକ୍ସାରେ ପରିବର୍ତ୍ତନ ଆସିବ। ଏବେ ରାଜ୍ୟରେ 47 ଜିଲ୍ଲା ଏବଂ 7ଟି ସବ୍ ଡିଭିଜନ ରହିବ ବୋଲି ସୂଚନା ମିଳିଛି। ତେବେ ଶନିବାର ଦିନ ଭଜନଲାଲଙ୍କ କ୍ୟାବିନେଟ ଏବଂ ମନ୍ତ୍ରୀ ପରିଷଦ ବୈଠକରେ ଯାହାକି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଯୋଗରାମ ପଟେଲ ଏନେଇ ସୂଚନା ଦେଇଛନ୍ତି।
ଆସିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକର ସିଧାସଳଖ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ ବୋଲି କୁହାଯାଇଛି। ତେବେ ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ ବୋଲି ଯାହା ସୂଚନା ମିଳୁଛି। ତେବେ ମାଟ୍ରିକ ପରୀକ୍ଷାରେ କପି ରୋକିବା ସହିତ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର କେତେ ସହମତ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପୁରୀ ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଆସୁଛି ନୂଆବର୍ଷ, ଜନସମୁଦ୍ର ହେବ ପୁରୀ ସହର। ତେବେ ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଦାୟିତ୍ୱରେ ରହିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ସିସିଟିଭି ବଳୟରେ ରହିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି କାଲି ସୁଦ୍ଧା, ମାନେ ଆଜି ସୁଦ୍ଧା ପଞ୍ଜୀକରଣ କରନ୍ତୁ ଶେଷ, ମାନେ 30 ତାରିଖ ସୁଦ୍ଧା ଯାହାହେଲେ ବି ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ତେବେ ଫସଲ କ୍ଷତି ନେଇ ସମୀକ୍ଷା ପରେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ ଯାହାକି କ୍ଷତିପୂରଣ ଯେଉଁମାନଙ୍କର ହୋଇଛି, ତ ସେମାନଙ୍କୁ କେମିତି ପ୍ରଦାନ କରାଯିବ, ସେ ନେଇ ସୂଚନା ମଧ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୀମା କରିଥିବା ଚାଷୀ ଏବଂ କରିନଥିବା ଚାଷୀ ମଧ୍ୟ ପାଇବେ କ୍ଷତିପୂରଣ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଆବେଦନ କରିସାରିଛନ୍ତି। କାଲି ସୁଦ୍ଧା ଅନ୍ୟ ଚାଷୀମାନେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, 14447ରେ ଆବେଦନ କରିବାକୁ ଦେଲେ ପରାମର୍ଶ। ଆପଣମାନେ ଚାହିଁଲେ ମଧ୍ୟ ଏ ନମ୍ବରଟାକୁ ସ୍କ୍ରିନସଟ୍ ମାରିକି ରଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟରେ ବଢ଼ିବ ମଦର ଦର। ରାଜ୍ୟରେ ମଦ ଦର ବଢ଼ିବ କି, ଏହାକୁ ନେଇକି ପ୍ରଶ୍ନ ଉଠାଯାଇଛି। ତେବେ ଏଭଳି ପ୍ରଶ୍ନ ସେତେବେଳେ ଉଠିଥିଲା, ଯେତେବେଳେ ମଦ ଦର ବୃଦ୍ଧି ନେଇ ଅବକାରୀ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମଦ ଦର ବୃଦ୍ଧି ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମଦ ଦର ବୃଦ୍ଧି ନେଇ ପ୍ରାଇସ୍ ପ୍ରିଭିସନ୍ କମିଟି ରିପୋର୍ଟ ଆସିଛି, ଏହା ଉପରେ ସରକାର ନିଷ୍ପତ୍ତି ନେବେ। ତେବେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା କି ନାହିଁ, ଇଏ ତ ମଦ ଦର ବଢ଼ିବା କଥା କୁହାଯାଇଛି, କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟିଏ ପ୍ରଶ୍ନ ରହିବ, ପ୍ରକୃତରେ ମଦ ବନ୍ଦ ହେବା କି ନାହିଁ, ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ମତାମତରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଲାପଟପ୍ କିଣା ବିକାରେ କେଳେଙ୍କାରୀ। ଖୋର୍ଦ୍ଧା ଜିଲ୍ଲାରେ ମିଶନ ଶକ୍ତି ଏମ୍ବିକେ ଯାହାକି ଲାପଟପ୍ କିଣାରେ ଭୟଙ୍କର ଦୁର୍ନୀତି ସାମ୍ନାକୁ ଆସିଛି। ତେବେ ଲାପଟପ୍ କିଣିବା ଆଗରୁ ଦିଆଯାଇଛି ୟୁଟିଲାଇଜେସନ୍ ସାର୍ଟିଫିକେଟ୍, ମାନେ ୟୁସି ବା ବିନିଯୋଗ ପ୍ରମାଣପତ୍ର। ତେବେ ଫେବୃଆରୀରୁ ଟଙ୍କା ମଧ୍ୟ ନେଇଯାଇଛନ୍ତି। ଜୁଲାଇରେ ଦିଆଯାଇଛି ୟୁସି କପି, କିନ୍ତୁ ଆରଟିଆଇରେ ତଥ୍ୟ ମାଗିବା ପରେ କିଣାଯାଇଛି ଲାପଟପ୍। ତେବେ ବାଉଳା ହୋଇ ବିଲ୍ ବଦଳରେ ଦେଇଛନ୍ତି କୋଟେସନ୍। ତେବେ ଏପରି ଯାହାକି ପୁଅ ପାଇଁ ଲାପଟପ୍ କିଣି ଦେଇଛନ୍ତି ଅଣ୍ଡରଟେକିଂ। ତେବେ ସରକାର ଦେଇଛନ୍ତି ମୁଣ୍ଡ ପିଛା 50,000 ଟଙ୍କା, କିନ୍ତୁ ସେଇ ପଇସା କେଉଁଠିକି ଯାଇଛି, କ'ଣ ହେଇଛି, ତାର ମଧ୍ୟ ହିସାବ କିତାବ କିଛି ବି ନାହିଁ। କିନ୍ତୁ କେଉଁଠି ବିଲ୍ ହେଉଛି 60,000 ତ କେଉଁଠି 90,000 ଟଙ୍କା ହେଉଛି। ସୂଚନା ଅଧିକାର ବଳରେ ଯାହାକି ମିଳିଛି ଏଭଳି ସାଂଘାତିକ ତଥ୍ୟ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବର୍ଷ ଶେଷ ହେବା ସହିତ ଦେଶର ପ୍ରଥମ କର୍ପୋରେଟ୍ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍, ଯାହାକି ତେଜସ୍ ଏକ୍ସପ୍ରେସ୍ ଦ୍ୱାରା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଦୁଃଖଦ ଖବର ରହିଛି। ବର୍ତ୍ତମାନ ଯାତ୍ରା ସମୟରେ ଟ୍ରେନ୍ ବିଳମ୍ବ ହେଲେ ସେମାନେ କୌଣସି ଫେରସ୍ତ ଟଙ୍କା ପାଇବେ ନାହିଁ। ଯାତ୍ରୀମାନଙ୍କୁ ଫେରସ୍ତ ପ୍ରଦାନ ବ୍ୟବସ୍ଥାକୁ ଆଇଆର୍ସିଟିସି ଯାହାକି ଆପଣମାନଙ୍କୁ ଶେଷ କରିଛି ବୋଲି ଯାହା ସୂଚନା ରହିଛି, ମାନେ ଶେଷ ଘୋଷଣା କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବଦଳିଲେ 208 ଜଣ ପୋଲିସ ଇନ୍ସପେକ୍ଟର ବା ଏସ୍ଆଇ। ତେବେ ଓଡ଼ିଶା ପୋଲିସର ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛନ୍ତି। ଏକକାଳୀନ 208 ଜଣ ଇନ୍ସପେକ୍ଟରକୁ ବଦଳି କରାଯାଇଛି। ତେବେ ବଦଳି ହୋଇଥିବା ପୋଲିସ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇବେ। ଏହା ସହିତ କିଛି ଅଧିକାରୀ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଏବଂ ଜିଆର୍ପି, ଗୁଇନ୍ଦା ବିଭାଗ ଏବଂ ଅନୁଗୁଳ ପୋଲିସ ସ୍କୁଲରେ ନିଯୁକ୍ତି ପାଇବେ। ଏହା ସହିତ କମିଶନରେଟ୍ ପୋଲିସର 25 ଜଣଙ୍କୁ ବିଦା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜ୍ୟର ପ୍ରତି ଜିଲ୍ଲାରେ ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ବର୍ତ୍ତମାନ ପାଇଁ ଚିହ୍ନଟ ହୋଇଛନ୍ତି। ଗତ 24 ବର୍ଷ ସରକାରୀ ଭୂତ ହିତାଧିକାରୀ ସରକାରଙ୍କର ଆଖିରେ ଧୂଳି ପକାଇ ଚାଲିଥିଲେ। ତେବେ ବର୍ତ୍ତମାନ ପ୍ରାୟ 40 ଲକ୍ଷ ଭୂତ ରାସନ କାର୍ଡ଼ ହିତାଧିକାରୀ ବାହାରିଲେଣି। ରାସନ କାର୍ଡ଼ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିଲେଣି। ପ୍ରତ୍ୟେକ ବିଭାଗ ଏବଂ ଯୋଜନା ଉପରେ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆସିବା ପରବର୍ତ୍ତୀ ଅପଡେଟ୍କୁ। ଦେଖନ୍ତୁ, ପେନ୍ସନ୍ ପାଇଁ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ପେନ୍ସନ୍ ପାଇଁ ସହାୟତା କେନ୍ଦ୍ର। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପେନ୍ସନ୍ ପାଇଁ ହେବ ସହାୟତା କେନ୍ଦ୍ର। ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ନିଷ୍ପତ୍ତିକୁ ଅଧିକ ସୁଗମ କରିବାକୁ ସ୍ଥାୟୀ ସହାୟତା କେନ୍ଦ୍ର ଖୋଲିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏହି କେନ୍ଦ୍ର ମାଧ୍ୟମରେ ଆବେଦନକାରୀମାନେ ପେନ୍ସନ୍ ପାଇଁ ଆବେଦନ କରିବା ସହିତ ଯାହାକି ଯାହା ବି ଆବଶ୍ୟକ ସହାୟତା ନେଇପାରିବେ ବୋଲି କୁହାଯାଇଛି। ତେବେ ଏହାଦ୍ୱାରା ସମ୍ପୃକ୍ତ କର୍ମଚାରୀଙ୍କ ପେନ୍ସନ୍ କାଗଜପତ୍ର ଠିକ୍ ସମୟରେ ଦାଖଲ କରିବାରେ ସହାୟକ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ସବୁ ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପେନ୍ସନ୍ ଅପଡେଟ୍କୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡେଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।